ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ ନିମନ୍ତେ ପ୍ରସ୍ତୁତି ବୈଠକ। ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ 2023 ଡିସେମ୍ବର 1 ତାରିଖରେ ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲାର ଗଣପର୍ବ ଜିଲ୍ଲା ମହୋତ୍ସବ ମଣ୍ଡେଇ 2023 ଆସନ୍ତା ଡିସେମ୍ବର 10, 11, 12 ତାରିଖଠାରୁ ମୁଖ୍ୟ କାର୍ଯ୍ୟକ୍ରମ ହେବା ପାଇଁ ଧାର୍ଯ୍ୟ ହୋଇଥିବା ବେଳେ 13, 14 ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେହେରାଗୁଡ଼ା ପଡ଼ିଆରେ ଜିଲ୍ଲାସ୍ତରୀୟ ମଣ୍ଡେଇ ପାଳନ ହେବା ନେଇ ଆଜି ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ ମିଶନ ଶକ୍ତି ହଲରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ସଭାପତିତ୍ୱରେ ମଣ୍ଡେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କମିଟିର ସହମତି ସହ ଏହି ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର 10ରୁ 12 ଯାଏଁ 3 ଦିନ ମୁଖ୍ୟ କାର୍ଯ୍ୟକ୍ରମ ସହ ଡିସେମ୍ବର 13 ଓ 14 ତାରିଖ 2 ଦିନ ସ୍ଥାନୀୟ କଳାକାରଙ୍କୁ ନେଇ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଡିସେମ୍ବର 1ରେ ଝରିଗାଁ ବ୍ଲକ ଚନ୍ଦନଧାରାଠାରୁ ମଣ୍ଡେଇ ମହୋତ୍ସବର ଶୁଭାରମ୍ଭ କରାଯିବା ନେଇ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ନବରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ କୁନୁ ନାୟକ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବୁଦ୍ଧିଜୀବୀ ଓ ଅନ୍ୟ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ଗତବର୍ଷ ମଣ୍ଡେଇ ମହୋତ୍ସବ ପାଳନ ବେଳେ ଉପୁଜୁଥିବା ଟ୍ରାଫିକ୍ ସମସ୍ୟାକୁ ଚଳିତ ବର୍ଷ ଦୂର କରିବା ପାଇଁ ପଦକ୍ଷେପ ନିଆଯିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲାର ବିରାଟ ଗଣପର୍ବ ମଣ୍ଡେଇ 2023ର ପାଳନ ନିମନ୍ତେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାର ବହୁତ ଗଣ୍ୟମାନ୍ୟ ବ୍ୟକ୍ତି, ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ରାଜନୈତିକ ନେତୃବର୍ଗ ଯୋଗଦାନ କରିଥିଲେ। ଆଜି ବିଷୟ ବିସ୍ତୃତ ଆଲୋଚନା ପରେ ଏହା ସର୍ବସମ୍ମତିକ୍ରମେ ଏହା ସିଦ୍ଧାନ୍ତ ନିଆଗଲା ଯେ ଡିସେମ୍ବର ମାସ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ମଣ୍ଡେଇ 2023 ଆମ ନୂତନ ମଣ୍ଡେଇ ପଡ଼ିଆରେ ଅନୁଷ୍ଠିତ ହେବ ଏବଂ ଏହି ମହୋତ୍ସବର ଯେଉଁ ଅୟମାରମ୍ଭ କରାଯାଏ, ଇନାଗୁରେସନ୍ ଯେଉଁଟା ଆମେ କହୁ, ସେଇଟା ଏଥରକ ସର୍ବସମ୍ମତିକ୍ରମେ ଝରିଗାଁ ବ୍ଲକର ଚନ୍ଦନଧାରା ପୀଠରୁ ଆରମ୍ଭ କରିବା ପାଇଁ ସର୍ବସମ୍ମତି ପ୍ରକାଶ ପାଇଛି। ତେଣୁ ଏଇଟା ଡିସେମ୍ବର 1 ତାରିଖରେ ଝରିଗାଁର ଚନ୍ଦନଧାରା ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମଣ୍ଡେଇ ସହିତ ସଂଶ୍ଳିଷ୍ଟ, ଯଥା ସାଂସ୍କୃତିକ ଶୋଭାଯାତ୍ରା, ତାହା 10 ତାରିଖର ଦୁଇ ପ୍ରହରରୁ ସନ୍ଧ୍ୟା ପର୍ଯ୍ୟନ୍ତ ମା ଭଣ୍ଡାରଘରଣୀଙ୍କ ମନ୍ଦିରରୁ ବାହାରି ମଣ୍ଡେଇ ଗ୍ରାଉଣ୍ଡରେ ପହଞ୍ଚିବ। ଏବଂ ଏଥି ଏଇ ମଣ୍ଡେଇ 2023ର ସୁପରିଚାଳନା ପାଇଁ ଆମର ସିଦ୍ଧାନ୍ତ ଅନୁସାରେ ବହୁତ ଗୁଡ଼ିଏ ସବ୍ କମିଟି ଗଠନ କରାଯାଇଛି ଏବଂ ପ୍ରତ୍ୟେକ ସବ୍ କମିଟିକୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଛି ନିଜ ନିଜର କାମ କରିବା ପାଇଁ। ଏଥରକ ଆମର ରାସ୍ତାର ବ୍ୟବସ୍ଥା ମଧ୍ୟ ଆମେ ଯୋଡ଼ିଏ ମେଜର ରାସ୍ତା, ଯଥା ବସଷ୍ଟାଣ୍ଡ ଛକରୁ ମଣ୍ଡେଇ ପର୍ଯ୍ୟନ୍ତ ଏବଂ ମଙ୍ଗଳମ ଟିମ୍ବର ରାସ୍ତା ଏବଂ ଆଉ ଗୋଟିଏ ତୃତୀୟ ରାସ୍ତା ହେଉଛି ଆମର ଭିଜିଲାନ୍ସ ଅଫିସ ଠାରୁ ନବରଙ୍ଗପୁର ଓମେନ୍ସ କଲେଜ ପର୍ଯ୍ୟନ୍ତ, ସେଗୁଡ଼ିକର ନୂତନ ଭାବରେ କରିବା ପାଇଁ ମଧ୍ୟ ଅଲରେଡ଼ି ଟେଣ୍ଡର ଇତ୍ୟାଦି କାର୍ଯ୍ୟକ୍ରମ ସରିଯାଇଛି। ମୋର ବିଶ୍ୱାସ, ମଣ୍ଡେଇ ପୂର୍ବରୁ ସେ ରାସ୍ତା ଗୁଡ଼ିକର କାର୍ଯ୍ୟ ସମାପନ ହୋଇଯାଇପାରିବ। ଏତଦ୍ ବ୍ୟତୀତ ଗଲା ବର୍ଷ ଆମେ ଯେଉଁ ଯେଉଁ ଭାବରେ ଟ୍ରାଫିକ୍ ପରିଚାଳନା ଏବଂ ପାର୍କିଂ ଇତ୍ୟାଦି କରିଥିଲୁ, ଯାହା ଲୋକମାନଙ୍କର ପ୍ରଶଂସା ଭାଜନ ହେଇଥିଲା, ଏ ବର୍ଷ ମଧ୍ୟ ସେଭଳି ଭାବରେ ଆରେଞ୍ଜମେଣ୍ଟ କରିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ଗତ ବର୍ଷ ଆମର ଉଠା ଦୋକାନୀମାନଙ୍କର ଯେଉଁ ସମସ୍ୟା ଥିଲା, ଏଥର ତାକୁ ସମାଧାନ କରିବା ପାଇଁ ମଧ୍ୟ କମିଟିକୁ ଦାୟିତ୍ୱ ଦିଆଯାଇଛି। ସେମାନେ ବ୍ୟବସ୍ଥାକୁ ଦେଖି ସେମାନଙ୍କର ସେଇ ବସିବା ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା କରିବେ। ଗତ ବର୍ଷ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ ଟିକେ ଜନଗହଳି ଅଧିକା ହେଇଥିଲା, ତାକୁ ଏଥର ଆଖିରେ ରଖି ଆମର ବ୍ୟାରିକେଡ଼ିଂ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଟିକେ କଡ଼ାକଡ଼ି କରିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ମୋର ବିଶ୍ୱାସ, ନବରଙ୍ଗପୁରର କଳା ପ୍ରେମୀ ଏବଂ ସଂସ୍କୃତି ସମ୍ପନ୍ନ ଜନସାଧାରଣଙ୍କର ସହଯୋଗରେ ନବରଙ୍ଗପୁର ମଣ୍ଡେଇ 2023 ସୁଚାରୁ ରୂପେ ପାଳନ ହୋଇପାରିବ ଏବଂ ସମସ୍ତେ ଏହି ବିରାଟ ଗଣପର୍ବରେ ସାମିଲ ହେଇ ଏହାର ଆନନ୍ଦ ଉଠାଇବେ ଏବଂ ସୁରୁଖୁରୁରେ ମା ଭଣ୍ଡାରଘରଣୀ ଏବଂ ମା ପେଣ୍ଡରାଣୀଙ୍କ ଆଶୀର୍ବାଦରୁ ଏହି ଗଣପର୍ବକୁ ଆମେ ସୁଚାରୁ ରୂପେ ସମ୍ପନ୍ନ କରିପାରିବା।